କଲ୍ ସେଣ୍ଟରରେ କାମ କଲାବେଳେ ଦେଖାହେଲା। ଦେଖା ହେଉ ହେଉ ପ୍ରେମ ହୋଇଗଲା। ପ୍ରେମରେ ପଡ଼ି ଦୁହେଁ ନିର୍ଦ୍ଧୁମ ବୁଲିଲେ। ପରିବାର ସ୍ୱୀକୃତି ନ ଦେବାରୁ ଦୁହେଁ ଘର ଛାଡ଼ିଦେଲେ। ବାହା ହେବାକୁ କହିବାରୁ ପିସ୍ ପିସ୍ କରି କାଟିଦେଲା ପ୍ରେମିକ। ଜଣେ 26 ବର୍ଷର ଝିଅଟି ପୁଅଟିକୁ ଭେଟୁଛି। ନିତିଦିନ ଦେଖାହେବା ଭିତରେ ପ୍ରେମ ହୋଇଯାଉଛି। ବାପା ମାଆଙ୍କ ଅନିଚ୍ଛା ସତ୍ତ୍ୱେ ଘର ଛାଡ଼ି ଦେଉଛି ଝିଅଟି। କଥାଟି ଫିଲ୍ମର କାହାଣୀ ଭଳି ଲାଗିପାରେ, ହେଲେ ଏଭଳି ଏକ କାହାଣୀର କ୍ଲାଇମାକ୍ସ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଝିଅଟିକୁ ତାର ବୟଫ୍ରେଣ୍ଡ ମାରିଦେଉଛି ଆଉ ତା ମଲା ଦେହଟାକୁ କାଟି ଖଣ୍ଡ ଖଣ୍ଡ କରିଦେଉଛି। ନିଜ ପ୍ରେମିକାକୁ ପ୍ରାୟ 35 ଖଣ୍ଡ କରି ଫ୍ରିଜ୍ରେ ଲୁଚାଇ ରଖୁଛି ପ୍ରେମିକ। ଆଉ 18 ରାତି ବୁଲି ବୁଲି ପ୍ରେମିକାର ମାଂସ ଖଣ୍ଡକୁ ଜଙ୍ଗଲରେ ଫିଙ୍ଗୁଛି। ଶେଷରେ ଶନିବାର ଦିନ ଦିଲ୍ଲୀ ପୋଲିସ ଏହି ନରହନ୍ତା ପ୍ରେମିକ ଅଫତାବ ପୁନାୱାଲାକୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଅଫତାବ ତାର ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ମେ 22 ତାରିଖରେ ହତ୍ୟା କରିଥିଲା। ଦୁହିଁଙ୍କ ଭିତରେ ସେଦିନ ରାତିରେ ସାମାନ୍ୟ ଝଗଡ଼ା ହୋଇଥିଲା ଆଉ ଏହି ଝଗଡ଼ା ବେଳେ ଶ୍ରଦ୍ଧା ଜୋରରେ ଚିଲ୍ଲାଇଥିଲେ ବୋଲି କୁହାଯାଉଛି। ଶ୍ରଦ୍ଧାଙ୍କୁ ଚୁପ୍ କରିବାକୁ ଯାଇ ଅଫତାବ ତାଙ୍କ ମୁହଁକୁ ଜାବୁଡ଼ି ଧରିଥିଲା। ଏଥିରେ ଶ୍ୱାସରୁଦ୍ଧ ହୋଇ ଶ୍ରଦ୍ଧା ମରିଯିବାରୁ ଘଟଣାକୁ ଲୁଚାଇବା ଲାଗି ପ୍ଲାନ୍ ଖଞ୍ଜିଥିଲା ଅଫତାବ। ମର ଶରୀରକୁ ଘର ଭିତରେ ଲୁଚାଇ ରଖିଥିଲା। ଏହାପରେ ଯାଇ ଗୋଟେ ଫ୍ରିଜ୍ କିଣିକି ଆଣିଥିଲା। ତାପରେ ବାଥରୁମ୍ ଭିତରେ ଶ୍ରଦ୍ଧାଙ୍କ ମଲା ଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ସେସବୁକୁ ଫ୍ରିଜ୍ ଭିତରେ ସାଇତି ରଖିଥିଲା। 18 ଦିନ ଯାଏ ରାତିରେ ଘରୁ ମାଂସ ଖଣ୍ଡ ନେଇ ମେହେରୁଲି ଜଙ୍ଗଲରେ ଏଣେତେଣେ ଫିଙ୍ଗି ଦେଉଥିଲା। 5 ମାସ ପରେ ଶ୍ରଦ୍ଧାଙ୍କୁ ତାଙ୍କ ବାପା ଖୋଜି ଖୋଜି ଦିଲ୍ଲୀରେ ପହଞ୍ଚିଥିଲେ। ତେବେ ଶ୍ରଦ୍ଧାଙ୍କ ଫୋନ୍ ନ ଲାଗିବା ଓ କୌଣସି ଖୋଜ ଖବର ନ ମିଳିବା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଏହାପରେ ସେ ମେହରୌଲି ଥାନାରେ ଅଭିଯୋଗ କରିଥିଲେ ଆଉ ପୋଲିସର ତଦନ୍ତରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏହାସହ ପୋଲିସ ଅଭିଯୁକ୍ତ ଅଫତାବକୁ ଗିରଫ କରିଛି। ସେପଟେ ଘଟଣାକୁ ସାମାଜିକ କର୍ମୀ ତୀବ୍ର ନିନ୍ଦା କରିଛନ୍ତି। ଏହାସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
यहाँ पे लड़का लड़की आए थे मुंबई से। वो लोग यहाँ पे आके जब रहे, कुछ दिनों बाद लड़की के फादर को मुंबई में आइडिया लगा कि लड़की मिसिंग है, लड़की से बहुत दिन से टच में नहीं आ पाए। तो लड़की के फादर मुंबई पुलिस में गए मिसिंग रिपोर्ट दर्ज कराने। उन्होंने आफ्टर इंक्वायरी फाइंड आउट किया कि लड़की की लास्ट लोकेशन वाज इन दिल्ली। तो हमारे पास PS Mehrauli में वो लोग आए और हमने फिर इमीडिएटली लीगल एक्शन इनिशिएट कर दिया।
ଏଠାରେ କହି ରଖିବୁ, ଅଫତାବ ଓ ଶ୍ରଦ୍ଧା ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲେ। କାମ କଲାବେଳେ ଦୁହିଁଙ୍କ ଭିତରେ ପ୍ରେମ ହୋଇଯାଇଥିଲା। ପ୍ରେମକୁ ଶ୍ରଦ୍ଧାଙ୍କ ପରିବାର ଲୋକେ ସ୍ୱୀକୃତି ନ ଦେବାରୁ ଦୁହେଁ ମୁମ୍ବାଇ ଛାଡ଼ି ଦିଲ୍ଲୀ ପଳାଇ ଆସିଥିଲେ। ମେହରୌଲିରେ ଘର ଭଡ଼ା ନେଇ ସାଙ୍ଗ ହୋଇ ରହୁଥିଲେ। ତେବେ ବିବାହ ପାଇଁ ଶ୍ରଦ୍ଧା ଜିଦ୍ କରୁଥିବାରୁ ସେଦିନ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। Bureau report, Odisha Reporter.